ବଲାଙ୍ଗିର ଜିଲ୍ଲାରେ ତେଜୁଛି ମନ୍ଦିର ପୁନରୁଦ୍ଧାର ଦାବି। ମନ୍ଦିର ସୁରକ୍ଷା ଦାବି ନେଇ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଦେବାଳୟ ସୁରକ୍ଷା କମିଟିର ପ୍ରତିବାଦ। ଆରଟିଆଇ ତଥ୍ୟରେ ପୁଣି ସାମ୍ନାକୁ ଆସିଲା ପ୍ରଶାସନ ହରିଲୁଟ୍ର ନଗ୍ନ ଚିତ୍ର। ଦାବି ପୂରଣ ନହେଲେ ଆଗାମୀ ଦିନରେ ସମଗ୍ର ବଲାଙ୍ଗିର ଜିଲ୍ଲାରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସୁରକ୍ଷା କମିଟି ଚେତାବନୀ ଦେଇଛି।
ବଲାଙ୍ଗିର ଜିଲ୍ଲାରେ ତେଜୁଛି ମନ୍ଦିର ପୁନରୁଦ୍ଧାର ଦାବି। ମନ୍ଦିର ସୁରକ୍ଷା ଦାବି ନେଇ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଦେବାଳୟ ସୁରକ୍ଷା କମିଟିର ପ୍ରତିବାଦ। ଆରଟିଆଇ ତଥ୍ୟରେ ପୁଣି ସାମ୍ନାକୁ ଆସିଲା ପ୍ରଶାସନ ହରିଲୁଟ୍ର ନଗ୍ନ ଚିତ୍ର। ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଗୋପାଳଜୀ ମନ୍ଦିରକୁ ଆସୁଥିବା ଅନୁଦାନ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଦେବୋତ୍ତର ବିଭାଗରେ ଥିବା କମିଟି କେବେଠୁ ଅଛି, କେବେ ବୈଠକ ବସିଥିଲା, କଣ ସବୁ ଉନ୍ନତିମୂଳକ କାମ କମିଟି ଦ୍ୱାରା ହୋଇଛି, ସୂଚନା ଅଧିକାର ଆଇନରେ ତଥ୍ୟ ମଗାଯାଇଛି। ହେଲେ 1997 ମସିହାଠାରୁ 2007 ମସିହା ଭିତରେ 19 ଥର ବୈଠକ ବସିଥିବା ଜଣାପଡ଼ିଛି। ସେହିପରି ପ୍ରତିବର୍ଷ ସରକାରୀ ଅନୁଦାନ ଆସୁଛି, ହେଲେ ଖର୍ଚ୍ଚ ହେଉନଥିବା ଜଣାପଡ଼ିଛି। ମନ୍ଦିର ନିର୍ମାଣ, ପୁନରୁଦ୍ଧାର, ଜବରଦଖଲ ଉଚ୍ଛେଦ, ଦେବୋତ୍ତର ବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବହିଷ୍କାର ଦାବି କରିଛି ଦେବାଳୟ ସୁରକ୍ଷା କମିଟି।
2007 ପରେ ଆଉ କମିଟି ଗଠନ ଏକା ନାହିଁ। ତାପରେ 2020ରେ କମିଟି ଗଠନ ହେଲା, ଟୋଟାଲି ମିଟିଂ ନାଇଁନ। ତାମାନେ ଯେହେତୁ ଆମର ପବ୍ଲିକର ଲୋକ ସେଥିରେ ନାଇଁନ, ଯେହେତୁ ସରକାରୀ ବାଲେ ନିଜର ହିସାବରେ ମନମାନି କରି ବସିଛନ୍ ଆଉ ଯାହା ପାରି ତାହା ଖର୍ଚ୍ଚା କରୁଛନ୍, ଆଉ ଯେନ୍ଟାକି ଦୁର୍ନୀତିର ଆଶା। ଆମର ବଲାଙ୍ଗୀର ଦେବୋତ୍ତର ଗୋଟେ ଧନୀ ଦେବୋତ୍ତର ଆଉ ଇ ସରକାରୀ ଅଧିକାରୀମାନଙ୍କ ଲାଗି ସେଇଟା ଗରିବ ହେଇଗଲାନ।
ପ୍ରଶାସନକେ ଅନୁରୋଧ କରୁଛୁ, ଯଦି ପଇସା ଆପଣ କଲେକ୍ସନ୍ କରୁଛନ୍, ଯଦି ଫେଷ୍ଟିଭାଲରେ ଖର୍ଚ୍ଚା କରୁଛନ୍, ତ ମନ୍ଦିରରେ ଆଜି ସବୁ ଜିନିଷରେ ଅବହେଳା ହେଉଛି। ତ ମୁଇଁ ଅନୁରୋଧ କରମି ପ୍ରଶାସନକେ, ଯଦି ଆଗାମୀ ଦିନରେ ସବୁ ମନ୍ଦିରର ଉନ୍ନତି, ସବୁ ମନ୍ଦିର ଅବହେଳା ଯଦି କରିତେ ହେବେ, ତ ଆମେ ଆନ୍ଦୋଳନ କରବାର୍ ଲାଗି ଆଗାମୀ ଦିନରେ ସୁନିଶ୍ଚିତ।
ବର୍ଷା ହେଲେ ମନ୍ଦିରରୁ ପାଣି ଗଳୁଛି। ମନ୍ଦିର ଗର୍ଭଗୃହ ଭିତରେ ଫାଟ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ କାନ୍ଥଗୁଡ଼ିକ ଦୁର୍ବଳ ହେବାକୁ ବସିଲାଣି। ହେଲେ ପ୍ରଶାସନ ସବୁ ଜାଣି ଚୁପ୍। ତେବେ ମନ୍ଦିରକୁ ନୂତନ ଭାବରେ ପୁନରୁଦ୍ଧାର, ଦେବୋତ୍ତର ବିଭାଗ ନୀତି ନିୟମରେ ସୁଧାର ଆଣିବାକୁ ଦାବି ହୋଇଛି। ବଲାଙ୍ଗୀର ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲା କମିଟି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସୁରକ୍ଷା କମିଟି ଚେତାବନୀ ଦେଇଛି।
ଆଜି ଆମ ବାଧ୍ୟ ହୋଇକରି ମାନେ ଲାଷ୍ଟ ଉପାୟ ନେଇକରି ବସିଲୁ। ଆଗାମୀ ଦିନରେ ବିଭିନ୍ନ ଅନୁଷ୍ଠାନକେ ସହାୟତା ନେଇକରି ଆମେ ଆନ୍ଦୋଳନର ରୂପ ଲେଖା ନେମୁ। ତାପରେ ଯାଇକରି କାଁ କରି ଆଗରୁ ଦଶହରା ହେଇଥିଲା, ଅଘଟଣଟେ ଘଟିଥିଲା, ଏଇଟା କିନ୍ତୁ ଫେନ୍ ଦଶହରା ଆସିଲାନ ଗୋଟେ ବଡ଼ ବିରାଟ ଅଘଟଣରୁ କେନ୍ତା କରି ସରକାର ଯଦି ଦୃଷ୍ଟି ଆକର୍ଷଣ ପଡ଼ୁ, ନହେଲେ ଭୟଙ୍କର ଏଇଟା ହେବ।
ଜଣେ ବି ମୋ ଜାନବାରରେ କି ଦର୍ଶନ ନାଇଁ କରିବାର, ଖାଲି ରଥଯାତ୍ରା ବେଳକେ ଯାଏସନ୍। ବାକି ଇ ତିନିଟା ମନ୍ଦିର ବହୁତ ଭିଡ଼ ହେସନ୍। କିହେ ନାଇଁ କରନ୍, ଯେତ୍କି ଭକ୍ତମାନେ ଆସନ୍ ଚାନ୍ଦା କରିକି ଚାନ୍ଦା ଇଟା ରଙ୍ଗ ଫଙ୍ଗ ଯାହା କଲର୍ ଫଲର୍ ଯେନ୍ଟା ଡେକୋରେସନ୍ କରସନ୍, ହେ ଯାହା ଯେନ୍ ଡେକୋରେଟେଡ଼ ହେଇଛେ ସବୁ ଏଟା ଭକ୍ତଙ୍କ ଦ୍ୱାରା, ଗଭର୍ଣ୍ଣମେଣ୍ଟର ଟଙ୍କାଟେ ବି ଖର୍ଚ୍ଚ ନାଇଁ ହେଇଛେ।
ପ୍ରଶାସନର ଆଶୀର୍ବାଦ ଅପେକ୍ଷାରେ ଏବେ ବଲାଙ୍ଗୀର ଦେବାଳୟ, କାରଣ ଭାଙ୍ଗିବାକୁ ବସିଲାଣି ସମସ୍ତ ମନ୍ଦିର, ହେଲେ ନଜର ନାହିଁ ବଲାଙ୍ଗୀର ପ୍ରଶାସନର। ସେପଟେ ଆରଟିଆଇ ତଥ୍ୟରେ ମିଳୁଛି ସାଂଘାତିକ ତଥ୍ୟ। କୋଟି କୋଟି ଟଙ୍କା ଆଦାୟ କରି ଖର୍ଚ୍ଚ କରାଯାଉନଥିବା ଅଭିଯୋଗ ହୋଇଛି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀରବାସୀ। ଆଉ ଏବେ ଭଗବାନ ଭରସାରେ ବଲାଙ୍ଗୀରର ଭଗବାନ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।